ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ମାଟି ତଳୁ ବାହାରିଲା ଶୁଭମିତ୍ରାଙ୍କ ମୃତଦେହ। ଅଖା ଭିତରେ ବନ୍ଧା ହୋଇ ରହିଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଗାଁ ସ୍ଥିତ ଜଙ୍ଗଲ ଭିତରୁ ଜେସିବିରେ ଖୋଳି କରାଗଲା ବାହାର। ଓଡ଼ିଶା ବିକାଶର ବିକଳ ଚିତ୍ର। ରୋଗୀଙ୍କୁ 1 କିଲୋମିଟର ଷ୍ଟ୍ରେଚରରେ ବୋହିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଯାଜପୁର ବିଞ୍ଝାରପୁରରୁ ଆସିଲା ଅଭାବନୀୟ ଚିତ୍ର। ବିଧାନସଭାରେ ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଧାନସଭା ଅଧିବେଶନ ପୂର୍ବରୁ କମିଶନରେଟ୍ ପୋଲିସର ସୁରକ୍ଷା ଯାଞ୍ଚ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଡିଜେ ଗାଡ଼ି ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ କଟକଣା। ମୂଳ ଢାଞ୍ଚାକୁ ବେଆଇନ ପରିବର୍ତ୍ତନ ବିରୋଧରେ ସର୍କୁଲାର ଜାରି। ଉଲ୍ଲଂଘନ କଲେ ହେବ ଆକ୍ସନ। ନିର୍ଦ୍ଧାରିତ ସୀମା ପାର ଶବ୍ଦ ଏବଂ ଆଲୋକ ବ୍ୟବସ୍ଥା ଉପରେ କଟକଣା। ଦୁଇଟି ବିଡ୍ ସାର୍ଟିଫିକେଟ୍ ଅଭିଯୋଗରେ ଶିକ୍ଷୟିତ୍ରୀ ନିଲମ୍ବିତ। ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କୁ ନିଲମ୍ବିତ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। କକଡ଼ାଗୁଡ଼ା ସରକାରୀ ସ୍କୁଲରେ କରୁଥିଲେ ଶିକ୍ଷକତା। ପାରାଦୀପ ବନ୍ଦରରେ ଜାହାଜ ଏମ୍ଭି ଡେନ୍ସା ଲାୟନ ଗିରଫ। ମେଣ୍ଟେନାନ୍ସ ବାବଦକୁ ବକେୟା ରହିଛି 42 ଲକ୍ଷରୁ ଅଧିକ ଟଙ୍କା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗିରଫ ହୋଇଥିବା ଆଙ୍କର୍ସରେ ରହିବ ଜାହାଜ। କଳିଙ୍ଗ ଘାଟିରେ ଭୂସ୍ଖଳନ, ମରାମତି ପାଇଁ ଲାଗିବ 7 ଦିନ। ପ୍ରଥମେ ଅସ୍ଥାୟୀ ମରାମତି କରି ଗାଡ଼ି ଚଳାଚଳର ହେବ ବ୍ୟବସ୍ଥା। ନିୟୋଜିତ ଏନ୍ଏଚ୍ଏଆଇର ପ୍ରମୁଖ ଅଧିକାରୀଙ୍କ ସୂଚନା। ମୋଦିଙ୍କ ଜନ୍ମଦିନ ଅବସରରେ 75 ଲକ୍ଷ ଗଛ ଲଗାଇବା ସଂକଳ୍ପ ସଫଳ। ବୃକ୍ଷରୋପଣ କାର୍ଯ୍ୟକ୍ରମ କୋଟିଏ ପାର ହେବ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଭିଏମ୍ରେ ପ୍ରାର୍ଥୀଙ୍କ ରଙ୍ଗୀନ ରହିବ ଫଟୋ। କ୍ରମିକ ସଂଖ୍ୟା ମଧ୍ୟ ଅଧିକ ଭାବେ ହେବ ପ୍ରଦର୍ଶିତ। ବିହାରରୁ ଆରମ୍ଭ କରିବା ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା। ଟିକଟକକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଟିକଟକ୍ ବନ୍ଦର ବଢ଼ିଲା ଅବଧି। ସମୟସୀମା ବୃଦ୍ଧି କରି ଡିସେମ୍ବର 16 ପର୍ଯ୍ୟନ୍ତ ହେଲା ଘୋଷଣା।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।